ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଗତକାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି 11 ତାରିଖରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ତାହା ଅଧିକ ଇଣ୍ଟେନ୍ସ ହେଇକି ବା ତାହା ଅଧିକ ଘନୀଭୂତ ହେଇକି ତା 12 ତାରିଖ ସୁଦ୍ଧା ଅବପାତ ବା ଡିପ୍ରେସନର ରୂପ ନେବ, ବାତ୍ୟାର ରୂପ କେବେ ବି ନେବ ନାହିଁ। ଆପଣମାନେ କାଲି ସନ୍ଧ୍ୟାରେ ମଧ୍ୟ ଦେଖିଥିବେ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସେମ୍ ସେଇଆ ଅପଡେଟ୍ ଆସିଛି କି ଲଘୁଚାପଟି ଅଧିକ ଘନୀଭୂତ ହେଇକି 12 ତାରିଖ ସୁଦ୍ଧା ତାହା ଅବପାତର ରୂପ ନେବ। କେବଳ ଲଘୁଚାପଟି ଅବପାତରେ ପରିଣତ ହେବ, କିନ୍ତୁ ମୌସୁମୀ ବାୟୁ ସେହି ସମୟରେ ଆସୁଛି, ତେଣୁ ବାତ୍ୟାର କୌଣସି ଚାନ୍ସେସ୍ ନାହିଁ। ତା ଛଡ଼ା ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ମାତ୍ରାରେ ଅଛି। ଆଉ ଲଘୁଚାପଟି ଯେଉଁ ଅଧିକ ଘନୀଭୂତ ହେଇକି ଡିପ୍ରେସନର ରୂପ ନେବ 11 ତାରିଖରେ, ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପାର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 11 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ, ତ ତା ପୂର୍ବରୁ ତାହା ଏକ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟରେ ମଧ୍ୟ ପରିଣତ ହେବ। ଆଉ ଏହାର ପ୍ରଭାବରେ ଆସନ୍ତା 10 ତାରିଖ ପାଖରୁ ନେଇକି ବର୍ଷା ଆରମ୍ଭ ହେଇଯିବ। ଆମ ଓଡ଼ିଶା ଉପରେ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ବର୍ଷାର ପରିମାଣ 11 ତାରିଖରେ ବୃଦ୍ଧି ପାଇବ। ସବୁଠୁ ଅଧିକ ବର୍ଷା 12 ତାରିଖରୁ 14 ତାରିଖ ଭିତରେ ଦେଖିବା ପାଇଁ ମିଳିବ। ଆଉ ଲଘୁଚାପଟି ଡିପ୍ରେସନରେ ବା ଅବପାତରେ ପରିଣତ ହେବ ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କିନ୍ତୁ ପବନର ବେଗ ଅଧିକ ଜମା ରହିବ ନାହିଁ। ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ଛଡ଼ା 2ରୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ମଧ୍ୟ ରହିପାରେ, ଯାହାକୁ କି ଅବପାତ ବା ଡିପ୍ରେସନ୍ କୁହାଯାଏ। ଆଉ ଅବପାତଟି ଯେତେବେଳେ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନିଏ, ସେତେବେଳେ ବର୍ଷାର ପରିମାଣ ଖୁବ୍ ଅଧିକ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି ପାଏ, ଯାହାକୁ କି ବାତ୍ୟାର ପୂର୍ବ ଅବସ୍ଥା ମଧ୍ୟ କୁହାଯାଏ। ତ ଗଭୀର ଅବପାତର ନେକ୍ସଟ ଷ୍ଟେଜ୍ ହେଲା ବାତ୍ୟା। ତ ତେଣୁକରି ବାତ୍ୟାର ସମ୍ଭାବନା ମଧ୍ୟ ଜମାରୁ ନାହିଁ କିମ୍ବା ଗଭୀର ଅବପାତର ସମ୍ଭାବନା ମଧ୍ୟ ଜମାରୁ ନାହିଁ। କେବଳ ଡିପ୍ରେସନର ରୂପ ନେବ। ବର୍ଷାର ପରିମାଣ 2ରୁ 3 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ଲାଗିକି ରହିବ। ତ ତେଣୁକରି ଆତଙ୍କିତ ହେବା ଆବଶ୍ୟକ ନାହିଁ କି ଭୟଭୀତ ହେବା ମଧ୍ୟ ଆବଶ୍ୟକ ନାହିଁ। 0% ଚାନ୍ସ ବା କୌଣସି ବି 1% ଚାନ୍ସ ନାହିଁ ଆମ ଓଡ଼ିଶାକୁ ପୁଣି ଏକ ବାତ୍ୟା ଆସୁଛି, ସେମିତି ଜମା ନୁହେଁ। କାରଣ ଏମିତି ବି ସେହି ସମୟରେ ମୌସୁମୀ ବାୟୁ ଆସୁଛି ଆଉ ସି ସର୍ଫେସ୍ରେ ଟେମ୍ପରେଚର ସେତେବେଳେ ଲୋ ଥିବ, ଯେଉଁଥିପାଇଁ କି କେବଳ ଲଘୁଚାପ ସୃଷ୍ଟି ହେବ ଆଉ 30-32 ପର୍ଯ୍ୟନ୍ତ ଟେମ୍ପରେଚର ଯିବ ନାହିଁ କି ବାତ୍ୟା ମଧ୍ୟ ସୃଷ୍ଟି ହେବ ନାହିଁ। ତା ଛଡ଼ା ଏବେ ଆମେ ଜାଣିବା କି ଆମ ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଯେଉଁ ପ୍ରି ମନସୁନ୍ ରେନ୍ ହେବା କଥା, ସେମିତି କିଛି ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବ। ସ୍ପେଶିଆଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଉ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ। ତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବା ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଛି, ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ତ ଏ ସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। କିନ୍ତୁ ସ୍ପେଶିଆଲି କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ତା ଛଡ଼ା ଗୁଳୁଗୁଳି ଗରମର ପରିମାଣ କେତେ ମାତ୍ରାରେ ବୃଦ୍ଧି ପାଇଛି ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେଉଁଥିପାଇଁ କି ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ସେଥିପାଇଁ ଆପଣମାନେ ଟିକେ ଆଲର୍ଟ ରହିବେ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ନିହାତି ସତର୍କ ସଚେତନ ରହିବେ। ଆଉ ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଲଘୁଚାପଟି ହେଲା ପରେ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ, ତ ଯାହା କିଛି କ୍ଲିଅର ଭିଜୁଆଲ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେଠୁ କହିଲେ ମେ ବି ଡାଟା ଭୁଲ ହେଇପାରେ, ତେଣୁ ଯେତେବେଳେ କ୍ଲିଅର ଭିଜୁଆଲ ଆସିଯିବ, ସେତେବେଳେ ମୁଁ ଆପଣଙ୍କୁ କ୍ଲିଅରଲି କହିଦେବି କି କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କେତେ ରହିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ କରାନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।